କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ କେଗାଁ ଠାରେ ଫୁଟବଲ ନକଆଉଟ୍ ଚାଲିଛି। ଆସନ୍ତୁ ଦେଖମା, ଚମତ୍କାର ଖେଳ ଚାଲିଛି, କ୍ୱାର୍ଟର ଫାଇନାଲ ଗେମ୍ ଚାଲିଛେ। ଆର ଉପରେ କମିଟି ବାଲେ କିଛି ପ୍ରତିକ୍ରିୟା ରଖିଛନ୍, ଆସନ୍ତୁ ଶୁଣମା।
ଟୁର୍ଣ୍ଣାମେଣ୍ଟ ଆମର ଚାଲିছে। ଆଜି ହେଲା ଦ୍ୱିତୀୟ କ୍ୱାର୍ଟର ଫାଇନାଲ, ଯେନ୍ଟାକି ପାଇକପଡ଼ା ଘରଲା ମଧ୍ୟରେ ଚାଲିছে ଆଜ୍ଞା। ଆଉ ଗୋଟେ ଆଗାମୀ 12 ତାରିଖ ପର୍ଯ୍ୟନ୍ତ ଖେଳ ଚାଲୁ ରହିବ।
କେତେ ଦିନ ଆରମ୍ଭ ହେଲା ଏଇଟା?
ଏଇଟା ଆମର 30 ତାରିଖରୁ ଖେଳ ଚାଲୁ ହେଇଛେ ସାର୍।
କେନ୍ ଫିଲ୍ଡରେ ଖେଲୁଛେ?
ଏଇଟା କେଗାଁ ଆକୁଡେଟ୍ ପଡ଼ିଆ ମଧ୍ୟରେ ଚାଲିছে।
ଆରେ ହେଲେ କାଁ କରବ? ଆଉ ଗୋଟେ ସାଥୀ ପିଲାକୁ ପାସ୍ ଦେବାକେ ସେମାନେ ଗ୍ୟାପ୍ ଖୋଜୁଛନ୍।
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର
ଗ୍ୟାପ୍ ମିଳି ଯାଇଛି। ସେମାନେ ବଢିଆ ପାସ୍ ଦେଇଥିଲେ, ହେଲେ କାଁ କରବ ତାଙ୍କ ସାଥୀ ପିଲା।